ଶାନ୍ତି ସନ୍ଦେଶ ସ୍ୱାଗତ କଲା ମଣିପୁର। ପିସ୍ ମିଶନରେ ବାଟ ଓଗାଳିଲା ପୋଲିସ ପ୍ରଶାସନ। ହିଂସାଗ୍ରସ୍ତ ରାଜ୍ୟରେ ଶାନ୍ତି, ଏକତା, ଭାଇଚାରାର ସନ୍ଦେଶ ନେଇ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଇମ୍ଫାଲ ଏୟାରପୋର୍ଟରୁ ଚୁରାଚାନ୍ଦପୁର ଯାଉଥିବା ବେଳେ ବିଷ୍ଣୁପୁର ଚେକପୋଷ୍ଟରେ ରାହୁଲଙ୍କୁ ଅଟକାଇଥିଲେ ପୋଲିସ। ରାସ୍ତା କଡ଼ରେ ଲୋକମାନେ ରାହୁଲଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ନାରା ଦେଉଥିବା ବେଳେ ପୋଲିସ କିନ୍ତୁ କାରକେଡକୁ ଆଗକୁ ଛାଡ଼ି ନଥିଲା। ତେବେ ଇମ୍ଫାଲ ଫେରି ହେଲିକପ୍ଟର ଯୋଗେ ପୀଡ଼ିତାଙ୍କ ପାଖରେ ପହଞ୍ଚିଛନ୍ତି ରାହୁଲ। 2 ମାସ ଧରି ପୂର୍ବୋତ୍ତର ରାଜ୍ୟ ଜଳୁଥିବା ବେଳେ ଶାନ୍ତି ଫେରାଇ ଆଣିବାରେ ଫେଲ୍ ମାରିଛି କେନ୍ଦ୍ର। ସରକାର ମଣିପୁରକୁ ଜଳିବାକୁ ଛାଡ଼ି ଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାହୁଲ ଭାଇଚାରାର ବାର୍ତ୍ତା ଦେବାକୁ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଓ ପ୍ରଶାସନ ତାଙ୍କୁ ଅଟକାଇଛି ବୋଲି କଂଗ୍ରେସ କହିଛି। ରାହୁଲଙ୍କୁ ଫେରାଇ ଦିଆଯିବା ପରେ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ବିରୋଧରେ ଜୋରଦାର ନାରାବାଜି ହୋଇଛି।
हम ये कहना चाहता है कि राहुल गांधी को चुराचांदपुर में जाने दे। वो यहाँ मणिपुर में आया है ताकि मणिपुर की प्रजा को क्या क्या हो रहा है, ये जांच करने के लिए वो मणिपुर में आया है, ताकि वो राजनीति फैलाने के लिए नहीं आया।
They are totally blocking our visit. Rahul ji visit अभी बंद कर रहा है। जो पर जनता लोग ने नहीं, पर जनता लोग को वो जो welcome कर रहा है। अभी सारे रोड साइड में जनता लोग welcome कर रहा है राहुल जी का विजिट। सारे अभी वो जो ब्लॉक कर रहा है, वो जो पुलिस ने ब्लॉक कर रहा है।
2 ମାସ ହେବ ଜଳୁଛି ମଣିପୁର। 58 ଦିନର ଉଗ୍ର ହିଂସାରେ ଶତାଧିକ ଲୋକ ଜୀବନ ହାରିଲେଣି। ବାସହରା ହୋଇଯାଇଛନ୍ତି ହଜାର ହଜାର ପରିବାର। ପ୍ରାୟ 300 ରିଲିଫ କ୍ୟାମ୍ପରେ 50ରୁ 60 ହଜାର ବିସ୍ଥାପିତ ଆଶ୍ରୟ ନେଇଛନ୍ତି। ଆଦିବାସୀ ଓ ଅଣ ଆଦିବାସୀ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁରରେ ଶାନ୍ତି ଫେରିବାର ନାଁ ଧରୁନି। ଲୋକମାନେ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଅନେକ ପ୍ରକାରର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ରାହୁଲ ଗାନ୍ଧୀ ମଣିପୁର ଲୋକଙ୍କ ମନରେ ପୁଣି ଥରେ ବିଶ୍ୱାସ, ଭଲ ପାଇବା, ଭାଇଚାରା ବାଣ୍ଟିବାକୁ ଆସିଥିବା ବେଳେ ସରକାର ତାଙ୍କୁ ଅଟକାଇବା ନିନ୍ଦନୀୟ। ଏବେ ମଣିପୁରରେ ସଂଘର୍ଷ ନୁହେଁ, ଶାନ୍ତିର ଆବଶ୍ୟକତା ରହିଛି ବୋଲି ଟ୍ୱିଟ୍ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
राहुल जी का इतना ही कहना है कि जब तक देश जो है मणिपुर की बात को नहीं समझेंगे, जब तक देश मणिपुर का दर्द को नहीं समझेंगे, जब तक देश नहीं देखेंगे कि कितना ज़्यादा अत्याचार हो गया है, 200 से ऊपर लोग की हत्या हुई है, 1000 से ऊपर घर जल गए, 700 से ऊपर जो है पूजा स्थल, चर्च और मंदिर जो है तोड़े गए, total law and order collapse है। डबल इंजन की सरकार जो है ट्रिपल ट्रिपल प्रॉब्लम वाली सरकार हो गई है। ये डबल इंजन नहीं है, ट्रिपल प्रॉब्लम वाली सरकार है। तो राहुल जी आएंगे, तीन चार जगह में दो कार्यक्रम, समाज के हर एक वर्ग से मिलेंगे, पीड़ित लोग से, और उनका दर्द, दुख बांटने का कोशिश करेंगे।
ଆଜିଠୁ 2 ଦିନିଆ ମଣିପୁର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଘୃଣାର ବଜାରରେ ପ୍ରେମ ଦୋକାନ ଖୋଲିବେ ବୋଲି କହିଛନ୍ତି କଂଗ୍ରେସ ନେତା। ପୀଡ଼ିତଙ୍କୁ ଭେଟିବା ସହ ଶାନ୍ତି ସ୍ଥାପନା ପାଇଁ ଇମ୍ଫାଲ ଓ ଚୁରାଚାନ୍ଦପୁରରେ ସିଭିଲ ସୋସାଇଟି ପ୍ରତିନିଧିଙ୍କ ସହ ଆଲୋଚନା କରିବେ ରାହୁଲ। Bureau report, Nandighosh TV.